ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ।
ମୁଣ୍ଡରେ ନାଲି ଗାମୁଛା, ଦେହରେ ମାଟିଆ ଡ୍ରେସ୍, କଥା ଭାରି ଚିକଣ, ହେଲେ ଇଏ ଭାରି ଡେଞ୍ଜର। ଡ୍ରାଇଭରଙ୍କୁ ଫସାଇ ପ୍ରଶାନ୍ତ ମେଣ୍ଡୁଲି ଛୁ ଏତଲା ପରେ ଖୋଜୁଛି ପୋଲିସ। ଗିରଫ ହେବେ ପ୍ରଶାନ୍ତ, ଖୋଲିବ ବହୁ ଗୁମର। ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଫେରାର, କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଗିରଫ। ପୋଲିସ ଚାରିଆଡ଼େ ଖୋଜୁଛି, ହେଲେ ମିଳୁନାହାନ୍ତି ପ୍ରଶାନ୍ତ ମେଣ୍ଡୁଲି। ଏବେ ଛୁ ହୋଇଯାଇଛନ୍ତି ପ୍ରଶାନ୍ତ। ଏତଲା ପରେ ତାଙ୍କୁ ଗିରଫ କରିବାକୁ ଖୋଜୁଛି ପୋଲିସ। ପୋଲିସ ପ୍ରଶାନ୍ତଙ୍କୁ ଖୋଜୁଥିବା ବେଳେ ଏବେ ସେ କେଉଁଠି ଅଛନ୍ତି, କ'ଣ ଷଡ଼ଯନ୍ତ୍ର କରୁଛନ୍ତି, ତାହା କାହାକୁ ବି ଜଣାନାହିଁ। ଏବେ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଭିତରେ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରାଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ମିନି ଟ୍ରକ୍ ମହାସଂଘ ପକ୍ଷରୁ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓ କୋଷାଧ୍ୟକ୍ଷ ଆଦିତ୍ୟ ବେହେରାଙ୍କ ବିରୋଧରେ ଦିଆଯାଇଥିଲା ଏତଲା। ଆଉ ଏହି ଏତଲା ଆଧାରରେ କୋଷାଧ୍ୟକ୍ଷ ଆଦିତ୍ୟ ବେହେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ ସଭାପତି ପ୍ରଶାନ୍ତ ମେଣ୍ଡୁଲି କୁଆଡ଼େ ଛୁମନ୍ତର ହୋଇଯାଇଛନ୍ତି। ଗତକାଲିଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଦିଆଯାଇଥିଲା ଏତଲା। ଏହା ପୂର୍ବରୁ ଶହୀଦନଗର ଥାନାରେ ବି ତାଙ୍କ ନାଁରେ ହୋଇଥିଲା ଅଭିଯୋଗ। ତେଣୁ ଏବେ ମେଣ୍ଡୁଲିଙ୍କୁ ଖୋଜିବା ସହ ତାଙ୍କ ସୋସିଆଲ ମିଡିଆକୁ ଟ୍ରାକ୍ କରୁଛି ପୋଲିସ। ତେବେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଏବେ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ କାର୍ଯ୍ୟକଳାପ ବିଷୟରେ ଗୁରୁବାର ରାତିରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କାରଣ ପ୍ରଶାନ୍ତଙ୍କ ଅଦ୍ଭୁତ କାର୍ଯ୍ୟକଳାପ ଯୋଗୁଁ ଡ୍ରାଇଭର ମହାସଂଘର ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ ଓ ଆଭିମୁଖ୍ୟକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଇଭର ମହାସଂଘ ସହ ଆଲୋଚନା ହୋଇସାରିଛି। ସେମାନଙ୍କ ଅଧିକାଂଶ ଦାବି ଉପରେ ସରକାର ବିଚାର କରୁଥିବା ନେଇ ସୂଚନା ଦେଇସାରିଛନ୍ତି ପରିବହନ ମନ୍ତ୍ରୀ। ହେଲେ ଏସବୁ ସତ୍ତ୍ୱେ 6 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ଡ୍ରାଇଭର ମହାସଂଘ ଲିଖିତ ପ୍ରତିଶ୍ରୁତି ଦାବି କରି ନିଜ ଜିଦ୍ରେ ଅଟଳ ରହିଛି। ବିଶେଷ କରି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏବଂ କଂଗ୍ରେସର ରାଲି ପାଇଁ କୋହଳ ନୀତି ଦେଖାଇଥିଲା ଡ୍ରାଇଭର ମହାସଂଘ। କାରଣ ଆନ୍ଦୋଳନରେ ବସିଥିବା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗତ 11 ତାରିଖ ରାତିରେ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କଂଗ୍ରେସ ଗାଡ଼ିଗୁଡ଼ିକୁ ଛାଡ଼ିଦେବା ପାଇଁ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ କରିଥିଲେ ବିଶେଷ ଅନୁରୋଧ। ଏହାସହ କଂଗ୍ରେସ ଗାଡ଼ିଗୁଡ଼ିକରେ ଥିବା ନେତା ଓ କର୍ମୀ କିମ୍ବା ସେମାନଙ୍କୁ ଚଳାଇ ନେଇଯାଉଥିବା ଡ୍ରାଇଭରମାନଙ୍କୁ କୌଣସି ପ୍ରକାର ଭୟଭୀତ ନ ହେବାକୁ ଦେଇଥିଲେ ପରାମର୍ଶ। ଏଣୁ ତାଙ୍କର କଂଗ୍ରେସ ସହ ଏଭଳି କୋହଳ ନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସମଗ୍ର ରାଜ୍ୟରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗମନାଗମନଠାରୁ ପରିବହନ ବ୍ୟବସ୍ଥା ସବୁକିଛି ଏକ ପ୍ରକାର ଠପ୍ ହୋଇପଡ଼ିଥିବା ବେଳେ ଯାତ୍ରୀମାନେ ଅଯଥାରେ ହନ୍ତସନ୍ତ ହେଉଛନ୍ତି। ଏଭଳି ଦୁଃଖ ଦୁର୍ଦ୍ଦଶାର ଚିତ୍ର କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବରଂ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି। ହେଲେ ଲୋକଙ୍କ ସମସ୍ୟାକୁ ଦେଖି ସବୁକିଛି ଜାଣି ଅଜଣା ଭଳିବା ହୋଇଥିବା ଆଖି ବୁଜି ଦେଇଥିଲେ। ହେଲେ ମେଣ୍ଡୁଲିଙ୍କର ହଠାତ୍ ଏଭଳି କଂଗ୍ରେସ ପାଇଁ ଦରଦ କାହିଁକି ଉଛୁଳି ପଡ଼ିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋରି ଧରିଛି। ଅଯଥାରେ ସରଳ ନିରୀହ ଡ୍ରାଇଭରମାନଙ୍କୁ ଉସ୍କାଇ ସେମାନଙ୍କୁ ଆନ୍ଦୋଳନରେ ବସାଇ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା କିଛି ସ୍ୱାର୍ଥ ଗୋଷ୍ଠୀ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥିବା ମଧ୍ୟ କୁହାଯାଉଛି। ଏପରିକି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏହି ଡ୍ରାଇଭର ଆନ୍ଦୋଳନ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥିବା କହିଛନ୍ତି ଏବଂ ସରଳ ନିରୀହ ଡ୍ରାଇଭରମାନେ କିଭଳି ସଂଘ ନେତାଙ୍କ କଥାରେ ପଡ଼ି ଅଯଥାରେ ଭ୍ରମିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଆଉ ଏସବୁ ଭିତରେ ପୋଲିସ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଗିରଫ କରିବାକୁ ଖୋଜୁଥିବା ବେଳେ ସେ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ନେଇ କିଛି ଖୋଜ ଖବର ମିଳୁନି। ହେଲେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ପ୍ରଶାନ୍ତ ନିର୍ଦ୍ଦୋଷ ନା ତାଙ୍କୁ ବିଭିନ୍ନ ଚକ୍ରାନ୍ତ କରି ଫସାଇ ଦିଆଯାଇଛି? ଆଉ ଯଦି ସେ ପ୍ରକୃତରେ ନିର୍ଦ୍ଦୋଷ, ତେବେ ସେ ଫେରାର ହୋଇଗଲେ କାହିଁକି? ତେବେ ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।